ନରମି ଥିଲେ ମୋଦି, ଗରମ ଦେଖାଇଲେ ଶାହ। ନବୀନ ସରକାରକୁ ଓପାଡ଼ି ଫିଙ୍ଗି ଦେବାକୁ ଦେଲେ ଆହ୍ୱାନ। କହିଲେ ଶାସନରେ ରହିବା ପାଇଁ ନାହିଁ ଅଧିକାର। ଉଠାଇଲେ ରତ୍ନଭଣ୍ଡାର ପ୍ରସଙ୍ଗ। ନବୀନଙ୍କ ଜବାବ, ନିର୍ବାଚନ ଫଳ କହିବ କାହାକୁ ଫିଙ୍ଗିବେ ଜନତା। ଚାଷୀଙ୍କ ପାଇଁ ଟଙ୍କା, ଚାଷୀ ପୁଅଙ୍କ ପାଇଁ ବୃତ୍ତି। କାଳିଆ ଯୋଜନା ପରେ ଆସିଲା କାଳିଆ ଛାତ୍ରବୃତ୍ତି ଯୋଜନା। ଉଚ୍ଚଶିକ୍ଷା ପାଇଁ ଯୋଗ୍ୟତା ଭିତ୍ତିରେ ବୃତ୍ତି ଦେବେ ରାଜ୍ୟ ସରକାର। ଏପଟେ ରାଇରଙ୍ଗପୁରକୁ 1000 ଏବଂ କେନ୍ଦୁଝରକୁ 2200 କୋଟିର ବୃତ୍ତି। ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ଶେଷ ଲଢ଼େଇ ପାଇଁ ଶାସକ ବିରୋଧୀ ବଳ କଷାକଷି। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେଲା ରଣନୀତି। 7 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। କ୍ଷମତାକୁ ଆସିଲେ ସାରା ଦେଶରେ କୃଷି ଋଣ ଛାଡ଼ କରିବ କଂଗ୍ରେସ। ପାଟନା ଜନସଭାରେ କଂଗ୍ରେସ ଅଧ୍ୟକ୍ଷଙ୍କ ଘୋଷଣା। ମୋଦି ସରକାରଙ୍କ କୃଷକ ଯୋଜନାକୁ କଲେ ସମାଲୋଚନା। ଭଗବାନ ହନୁମାନଙ୍କୁ ଜାତି ପ୍ରମାଣପତ୍ର ଦେଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। କହିଲେ ହନୁମାନ ଥିଲେ ଜନଜାତି ସମ୍ପ୍ରଦାୟର, ବନବାସୀ ଓ ଗିରିବାସୀ ହିଁ ରାମଙ୍କୁ କରିଥିଲେ ସହାୟତା। ବସନ୍ତଙ୍କ ବୟାନକୁ ନେଇ ତେଜିଲା ବିବାଦ। ବିହାର ଟ୍ରେନ୍ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। କେମିତି ଟ୍ରାକ୍ରୁ ଖସିଲା ଟ୍ରେନ୍, ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସୀମାଞ୍ଚଳ ଏକ୍ସପ୍ରେସର 11ଟି ବଗି ଲାଇନଚ୍ୟୁତ ହୋଇ 7 ଜଣଙ୍କର ହୋଇଥିଲା ମୃତ୍ୟୁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେତିକି ନରମ ମୁଦ୍ରାରେ ଦେଖିବାକୁ ମିଳିଥିଲା, ଆଜି ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ସେତିକି ଗରମ ମୁଦ୍ରାରେ ଦେଖିବାକୁ ମିଳିଥିଲା। ଶାହ ଆଜି ନବୀନଙ୍କୁ ସିଧା ଆକ୍ରମଣ କରିବାକୁ ପଛାଇ ନଥିଲେ। କହିଥିଲେ କଂଗ୍ରେସ ଓ ବିଜେଡି ପରସ୍ପରର ବି ଟିମ୍। କଡ଼ା ଭାଷାରେ ଆକ୍ରମଣ କରି ପୋଡ଼ା ଟ୍ରାନ୍ସଫର୍ମର ଭଳି ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦେବାକୁ ଆହ୍ୱାନ ଦେଇଥିଲେ।
ମୋଦି ନରମ, ଶାହା ଗରମ। ଶାହା କଲେ ସିଧା ହାମଲା।
ट्रांसफार्मर जल जाता है तो क्या करते हैं भाई? जोर से बोलो, क्या करते हैं? और जोर से बोलो, क्या करते हैं? अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए, एक भारतीय जनता पार्टी की सरकार बनाए।
ବିଜେଡି ସରକାରକୁ ଓପାଡ଼ି ଫିଙ୍ଗି ଦେବାକୁ ଆହ୍ୱାନ ଦେଉଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଏହି ବୟାନ ବିଜେପିର ଆଭିମୁଖ୍ୟକୁ ନେଇ ଓଡ଼ିଶାରେ ସୃଷ୍ଟି ହୋଇଥିବା ଧାରଣାକୁ ହୁଏତ ବଦଳାଇ ଦେବ। ବିଗତ ତିନି ତିନିଟି ଗସ୍ତରେ ନରେନ୍ଦ୍ର ମୋଦିଙ୍କ ନରମ ଆଭିମୁଖ୍ୟ ଭିତରେ ପୁରୀରେ ନିଜର ଚିରାଚରିତ ଢଙ୍ଗରେ ଗରମ ଦେଖାଇଛନ୍ତି ଅମିତ ଶାହା।
मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया है। अब ट्रांसफार्मर जल जाता है तो क्या करते हैं भाई? जोर से बोलो, क्या करते हैं? और जोर से बोलो, क्या करते हैं? अरे बदलना नहीं है, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए, एक भारतीय जनता पार्टी की सरकार बनाए।
ନବୀନ ସରକାରଙ୍କୁ କେବଳ ପୋଡ଼ା ଟ୍ରାନ୍ସଫର୍ମର କହିନାହାନ୍ତି, ବରଂ ଓଡ଼ିଶାରେ ଜନଜାତିଙ୍କ ସମସ୍ୟା ବୁଝିପାରୁନଥିବା ରାଜ୍ୟ ସରକାରକୁ ଶାସନରେ ରହିବାର କୌଣସି ଅଧିକାର ନାହିଁ ବୋଲି କହିଛନ୍ତି ଶାହା। ଆଦିବାସୀଙ୍କ ଦୁରାବସ୍ଥା ବୟାନ କରିବାକୁ ଯାଇ ଓଡ଼ିଶାର ସେହି ଚର୍ଚ୍ଚିତ ଦାନ ମାଝୀଙ୍କ ଉଦାହରଣ ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
एक आदिवासी भाई को अपनी पत्नी का शव कंधे पर रखकर घर पर जाना पड़ता है। इतनी व्यवस्था नहीं कर सकते कि एक ट्राइबल मां की, अनुसूचित जाति जनजाति की मां की अग्नि संस्कार की व्यवस्था अगर ये सरकार नहीं कर सकती है तो उसको सत्ता पर रहने का अधिकार नहीं है मित्रों, सत्ता पर रहने का अधिकार नहीं।
ଜନଜାତିଙ୍କ ପାଇଁ କେନ୍ଦ୍ର ସରକାର କଣ ସବୁ କରିଛନ୍ତି ତାର ଲମ୍ବା ତାଲିକା ଦେବା ଭିତରେ ଅମିତ ଶାହା ଉଠାଇଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାରକୁ ରାଜ୍ୟ ସରକାର ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିବା ସହ ରତ୍ନଭଣ୍ଡାରର ହିସାବ ମାଗିଛନ୍ତି ଶାହା।
ये महाप्रभु जगन्नाथ का रत्न भंडार नहीं है, ये तो जगत का नाथ है। पूरे भारत की समृद्धि वो रत्न भंडार के अंदर पड़ी है। इसकी सुरक्षा आपके जिम्मे थी। क्यों घपला हुआ? क्यों घोटाला हुआ? हिसाब क्यों नहीं दिया जाता है?
ବିଜେଡିକୁ କଡ଼ା ସମାଲୋଚନା ଭିତରେ କଂଗ୍ରେସକୁ କଟାକ୍ଷ କରିବାକୁ ଭୁଲି ନାହାନ୍ତି ଶାହା। କହିଛନ୍ତି ବିଜେଡି କଂଗ୍ରେସର ବି ଟିମ୍ କିମ୍ବା କଂଗ୍ରେସ ବିଜେଡିର ବି ଟିମ୍। ଆଉ ଉଭୟ ବିଜେଡି କଂଗ୍ରେସକୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ବୋଲି ଅଭିଯୋଗ କରିଛନ୍ତି।
ये नवीन बाबू की जो पार्टी है, कांग्रेस की बी टीम है, या तो कांग्रेस बी टीम है या तो वो बी टीम है। एक सिक्के की दो बाजू है। विकास तो ये भी नहीं करते हैं, वो भी नहीं करते हैं। एक मौका भारतीय जनता पार्टी को दो, हम ओडिशा को देश का सबसे समृद्ध राज्य बना कर देंगे।
ସେହିପରି ଚାଷୀଙ୍କୁ ଟଙ୍କା, ଶ୍ରମିକଙ୍କ ପାଇଁ ପେନ୍ସନ ଏବଂ ମଧ୍ୟବିତ୍ତଙ୍କ ପାଇଁ ଆୟକରରେ ରିହାତି ପ୍ରସଙ୍ଗ ଉଠାଇ କଂଗ୍ରେସ ଅଧ୍ୟକ୍ଷଙ୍କୁ ସମାଲୋଚନା କରିଛନ୍ତି।
किसान को 6000 मिला, मजदूर को 3000 मिला, मगर राहुल गांधी का चेहरा इतना लटका हुआ था कि उनके चेहरे पर कोई उत्साह नहीं था, क्योंकि उनको लगा कि इसके साथ तो हमारी जीतने की संभावनाएं समाप्त हो गई। अरे राहुल बाबा, गरीब को कुछ मिलता है, कम से कम दिखावे के लिए तो मेज थपथपा देते, हंस लेते, जरा तनिक हंस लेते।
ରାଜନୀତିର ଏହି ବୟାନ ଭିତରେ ହୁଏତ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ଆଗାମୀ 2019 ନିର୍ବାଚନରେ ଏକ କଡ଼ା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିପାରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶାହାଙ୍କ ପୋଡ଼ା ଟ୍ରାନ୍ସଫର୍ମର ଉପାଖ୍ୟାନର ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, 2019 ନିର୍ବାଚନ ପରେ ଜଣାପଡ଼ିବ କାହା ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଏବଂ ଲୋକେ କାହାକୁ ଓପାଡ଼ି ଫୋପାଡ଼ିବେ। ଏଥିସହ ନବୀନ କହିଛନ୍ତି, 2019 ନିର୍ବାଚନରେ ବିଜେଡି ବହୁ ସଂଖ୍ୟାରେ ସିଟ୍ ପାଇ ନିର୍ବାଚନ ଜିତିବ।
Amit Shah in Puri has attacked the state government and told that it should be thrown away, the need for a change in the government. How do you react to it?
Well, let's put it this way. We shall await the results of the 2019 elections. They will decide which government will be thrown away and which government will stay. I understand he said that my party is a fuse transformer, my government. We will wait and see who is the fuse transformer and who is the transformer of Odisha.
Sir, interestingly, while Rahul Gandhi here says BJD is the B team of BJP, Amit Shah today said BJD is B team of Congress.
They're free to say what they like. We are an A team on our own, equidistant from the BJP and the Congress.
Sir, what will your reaction to the Mission 120?
Well, to me it sounds absolutely absurd.
And what is your mission, sir? How many seats?
I think the people will bless us, as usual, with a large number of seats.
Thank you.
Thank you, sir. Thank you, sir.
Kalia ଯୋଜନା ପରେ କାଳିଆ ଛାତ୍ରବୃତ୍ତି ଯୋଜନା। କାଳିଆ ଯୋଜନା ପାଉଥିବା ଚାଷୀଙ୍କ ପିଲାମାନଙ୍କ ପାଇଁ ଏହି ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନା ଅନୁଯାୟୀ ସେମାନଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆଜି କେନ୍ଦୁଝରରେ ଆୟୋଜିତ ଚାଷୀ ମହାସମାବେଶରେ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା ସହ 2200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଇରଙ୍ଗପୁରରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ 1000 କୋଟି ଟଙ୍କାର ପ୍ୟାକେଜ ସହ ତିନୋଟି ଘୋଷଣା କରିଛନ୍ତି।
ଚାଷୀ ଭାଇଙ୍କ ପିଲା ଗଭର୍ଣ୍ଣମେଣ୍ଟ ପ୍ରଫେସନାଲ କଲେଜରେ ମେରିଟ ବେସିସରେ ଆଡମିସନ ପାଇଲେ କାଳିଆ ସ୍କଲାରସିପ ଯୋଜନାରେ।
କାଳିଆ ପରେ କାଳିଆ ଛାତ୍ରବୃତ୍ତି ଯୋଜନା। ଚାଷୀ ପିଲାଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ଦେବେ ସରକାର। କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଯୋଜନା କାଳିଆ ଛାତ୍ରବୃତ୍ତି ଯୋଜନା। ଏହି ଯୋଜନାରେ ଚାଷୀ ପରିବାରର ପିଲାଙ୍କୁ ଉଚ୍ଚଶିକ୍ଷା ପାଇଁ ବୃତ୍ତି ଦେବେ ରାଜ୍ୟ ସରକାର। ଯୋଗ୍ୟତା ଆଧାରରେ ବୃତ୍ତିଭିତ୍ତିକ ସରକାରୀ କଲେଜରେ ନାମ ଲେଖାଇଥିବା ଚାଷୀ ପରିବାରର ପିଲାମାନଙ୍କୁ ଏହି ସୁବିଧା ମିଳିବ।
ମୁଁ ଚାହେଁ ଆପଣମାନଙ୍କ ପିଲା ଇଞ୍ଜିନିୟର ହେଉ, ଡକ୍ଟର, ଡେଣ୍ଟିଷ୍ଟ ହେଉ, ଭଲ ମ୍ୟାନେଜର ହେଉ, ଏଗ୍ରିକଲଚର, ଭେଟେନାରୀ, ଫିଶରିଜ ପ୍ରଫେସନାଲ ହେଉ, ଭଲ ନର୍ସ ହେଉ, ଜଣେ ଭଲ ପ୍ରଫେସନାଲ ହେଉ।
କେନ୍ଦୁଝର ଚାଷୀ ମହାସମାବେଶରେ ନବୀନ ଚାଷୀଙ୍କୁ କହିଛନ୍ତି, ଆପଣମାନଙ୍କ ପିଲାଙ୍କୁ ଭଲ ପାଠ ପଢ଼ାନ୍ତୁ, ସେମାନଙ୍କ ଉଚ୍ଚଶିକ୍ଷା ଦାୟିତ୍ୱ ରାଜ୍ୟ ସରକାରଙ୍କର। ଚାଷୀ ପରିବାରର ପିଲା ଡାକ୍ତର, ଇଞ୍ଜିନିୟର, ମ୍ୟାନେଜର ହୁଅନ୍ତୁ, ଏହା ରାଜ୍ୟ ସରକାରଙ୍କ ଲକ୍ଷ୍ୟ।
ଚାଷୀ ଭାଇ ଭଉଣୀମାନଙ୍କ ଭବିଷ୍ୟତ ହେଉଛନ୍ତି ଆପଣମାନଙ୍କ ପିଲାମାନେ। ଆପଣ ପିଲାକୁ ଭଲ ପାଠ ପଢ଼ାନ୍ତୁ, ସେମାନଙ୍କୁ ହାୟର ଏଜୁକେସନ ଦାୟିତ୍ୱ ମୋର।
ମୟୂରଭଞ୍ଜ ପାଇଁ 1000 କୋଟିର ପ୍ୟାକେଜ, ରାଇରଙ୍ଗପୁର ପାଇଁ ତିନୋଟି ଘୋଷଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଇରଙ୍ଗପୁରରେ ଆୟୋଜିତ ମିଶନ ଶକ୍ତି ସମାବେଶରେ ଯୋଗଦେଇ କହିଛନ୍ତି, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଉନ୍ନତିକରଣ କରାଯିବ। ପିପିପି ମୋଡରେ ଏହାକୁ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ପରିଣତ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ମଡେଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ଏଡିଏମ୍ ରହିବେ। ପିଏଆଇଟିଡିଏ ଅଧିକାରୀ ଏଡିଏମ୍ ଦାୟିତ୍ୱରେ ତୁଲାଇବେ।
ଆଜି ରାଇରଙ୍ଗପୁର ପାଇଁ ମୁଁ ତିନୋଟି ଘୋଷଣା କରିବି। ରାଇରଙ୍ଗପୁରର ସବ୍ ଡିଭିଜନାଲ ହସ୍ପିଟାଲର ଏକ୍ସପାନ୍ସନ୍ ପାଇଁ ମୁଁ ନିଷ୍ପତ୍ତି ନେଇଛି। ଏଠାରେ ପିପିପି ମୋଡରେ 100 ବେଡେଡ୍ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ଭଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ଏଡିଏମ୍ ରହିବେ। ରାଇରଙ୍ଗପୁର ପିଏ ଆଇଟିଡିଏ ଏଡିଏମ୍ ଦାୟିତ୍ୱରେ ରହିବେ।
ମିଶନ ଶକ୍ତି ସମାବେଶରେ ଯୋଗଦେଇ 45 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ 960 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 7453 ମହିଳା ଏସ୍ଏଚ୍ଜି ସଦସ୍ୟଙ୍କୁ 15,000 ଟଙ୍କା ଲେଖାଏଁ ସିଡ୍ ମନି ସହାୟତା ପ୍ରଦାନ କରାଯାଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ରାଇରଙ୍ଗପୁରରୁ ମଳୟ ଦାସ, ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହ କରଞ୍ଜିଆରୁ ଅସିତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ ବିଧାନସଭାରେ ବଳ କଷାକଷି। ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ରାଜନୈତିକ ଦଳଗୁଡ଼ିକ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆସନ୍ତା 7 ତାରିଖରେ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନ କରିବେ। 1,32,660 କୋଟି ଟଙ୍କାର ଏହି ବଜେଟ୍କୁ ଗତକାଲି ମନ୍ତ୍ରିପରିଷଦ ବୈଠକରେ ଅନୁମୋଦନ ମିଳିଛି। କାଲିଠାରୁ ଆରମ୍ଭ ହେଉଥିବା 7 ଦିନିଆ ବଜେଟ୍ ଅଧିବେଶନରେ ସରକାରକୁ ଆକ୍ରମଣ କରିବା ପାଇଁ ବିରୋଧୀ ବିଧାୟକମାନେ ଏକାଠି ହୋଇଥିବା ବେଳେ ଶାସକ ଦଳ ମଧ୍ୟ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଏହା ସମ୍ଭବତଃ ଶେଷ ଅଧିବେଶନ ହୋଇଥିବା ବେଳେ ଜନତାଙ୍କ ଧ୍ୟାନ ଆକର୍ଷଣ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବାର ସମ୍ଭାବନା ରହିଛି। କୃଷି ଓ କୃଷକଙ୍କ ସମସ୍ୟା ଏହି ଅଧିବେଶନକୁ ସରଗରମ କରିବ ବୋଲି ଆଶା କରାଯାଉଛି। ବିଜେଡିର ବିଧାୟକ ଦଳ ବୈଠକ ପରେ ନବୀନ କହିଛନ୍ତି, ତାଙ୍କ ସରକାର ମୁକ୍ତ ଓ ଅବାଧ ଭାବେ ସମସ୍ତ ଆଲୋଚନାରେ ଭାଗ ନେବେ। ଏହାଛଡ଼ା କେନ୍ଦ୍ର ସରକାରଙ୍କ ଅବହେଳା, ମହାନଦୀ ଓ ପୋଲାଭରମ ପ୍ରସଙ୍ଗ ମଧ୍ୟ ବିଜେଡି ଉଠାଇବ।
Tomorrow the assembly begins. Our party is to prepare to discuss everything openly and democratically. We shall also bring forward our achievements during this term and the failure of the central government in many affairs like Mahanadi, Polavaram, the cutting of funds, etc.
ନିର୍ବାଚନ ପାଖେଇ ଆସୁଥିବା ବେଳେ ନେତାଙ୍କ ପ୍ରତିଶ୍ରୁତି ବର୍ଷା ଆରମ୍ଭ ହୋଇଛି। ବେସିକ୍ ଇନକମ୍ ପରେ ଦେଶର ସମସ୍ତ ଚାଷୀଙ୍କ ଋଣ ଛାଡ଼ ଘୋଷଣା କରିଛି କଂଗ୍ରେସ। ଆଜି ବିହାରର ପଟନାରେ ଜନ ଆକାଂକ୍ଷା ର୍ୟାଲିରେ ଏହି ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ର୍ୟାଲିରେ ରାହୁଲ କହିଛନ୍ତି, କେନ୍ଦ୍ରରେ କଂଗ୍ରେସ ଶାସନକୁ ଆସିଲେ ଦେଶର ସବୁ ଚାଷୀଙ୍କ ଋଣ ଛାଡ଼ କରାଯିବ। ଏଥିସହ ଦେଶର ସମସ୍ତ ଗରିବଙ୍କ ପାଇଁ ସର୍ବନିମ୍ନ ଆୟ ସୁନିଶ୍ଚିତ କରାଯିବ। ସମସ୍ତଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏକ ନିର୍ଦ୍ଦିଷ୍ଟ ପରିମାଣର ରାଶି ସରକାର ଜମା କରିବେ ବୋଲି ରାହୁଲ କହିଛନ୍ତି। ଏଥିସହ ମୋଦି ସରକାରକୁ ଟାର୍ଗେଟ କରି କଂଗ୍ରେସ ଅଧ୍ୟକ୍ଷ କହିଥିଲେ, ପୁଞ୍ଜିପତିଙ୍କୁ କୋଟି କୋଟି ଟଙ୍କା ଛାଡ଼ କରାଯାଉଥିବା ବେଳେ ଚାଷୀଙ୍କ ପରିବାରକୁ ମାତ୍ର 17 ଟଙ୍କା ମିଳୁଛି।
दिल्ली में कांग्रेस पार्टी की सरकार आएगी तो हमने जो राजस्थान, मध्य प्रदेश, छत्तीसगढ़ में किया था वो हम पूरे हिंदुस्तान में करने जा रहे हैं।
चिल्ला लो जितना चिल्लाना है नरेंद्र मोदी जी, जितने भाषण देने दे दो, आपने 4.5 साल में कुछ नहीं किया, आपने किसान का कर्जा माफ नहीं किया, आपने अनिल अंबानी, नीरव मोदी को पैसा दिया, राफेल की चोरी की। अब जितने भाषण देने दे दो, किसान का अपमान करोगे, किसान आपको जवाब देगा। मध्य प्रदेश, छत्तीसगढ़, राजस्थान में नरेंद्र मोदी को इन प्रदेशों के किसान ने जवाब दे दिया है, हमें नरेंद्र मोदी नहीं चाहिए, हमें बीजेपी नहीं चाहिए, हमें कांग्रेस पार्टी चाहिए।
ଭଗବାନ ହନୁମାନଙ୍କୁ ଜାତି ପ୍ରମାଣପତ୍ର ଦେଲେ ରାଜ୍ୟ ବିଜେପି ସଭାପତି। ହନୁମାନ ଜନଜାତି ସମ୍ପ୍ରଦାୟର ଥିଲେ ବୋଲି କହିଛନ୍ତି ବସନ୍ତ ପଣ୍ଡା। ବଡ଼ କଥା ହେଉଛି, ଦଳୀୟ ସଭା ମଞ୍ଚରେ କହିଥିବା ଏହି କଥାକୁ ମଞ୍ଚ ତଳେ ଆସି ପୁଣି ଦୋହରାଇଛନ୍ତି। ଆଉ କହିଛନ୍ତି, ହନୁମାନଙ୍କୁ ଜନଜାତି କହି ସେ କୌଣସି ଭୁଲ କରିନାହାନ୍ତି। ଭୋଟ ପାଇବା ପାଇଁ କେମିତି ନେତା ଭଗବାନଙ୍କୁ ବି ରାଜନୀତି ଭିତରକୁ ଟାଣି ଆଣନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ହନୁମାନଙ୍କୁ ଜାତି ପ୍ରମାଣପତ୍ର ଦେଲା ବିଜେପି। ଭଗବାନ ହନୁମାନଙ୍କୁ ଜନଜାତି କହିଲେ ବସନ୍ତ। ହନୁମାନଙ୍କ ଜାତି ଓ ଧର୍ମକୁ ନେଇ ଅଡୁଆ ସୂତାରେ ଛନ୍ଦି ହୋଇ ଆସିଥିବା ବିଜେପି ପୁଣି ଥରେ ଏକ ନୂଆ ବିବାଦରେ ପଡ଼ିଛି। ଆଉ ଏଥର ବିବାଦକୁ ନିମନ୍ତ୍ରଣ କରିଛନ୍ତି ଖୋଦ୍ ଓଡ଼ିଶା ବିଜେପି ସଭାପତି ବସନ୍ତ ପଣ୍ଡା। ପୁରୀରେ ବିଜେପିର ରାଷ୍ଟ୍ରୀୟ ଜନଜାତି ସମାବେଶରେ ହିନ୍ଦୁ ଦେବତା ହନୁମାନଙ୍କୁ ଜନଜାତି କହିଛନ୍ତି ବସନ୍ତ ପଣ୍ଡା। ମଞ୍ଚରେ ରଖିଥିବା ବୟାନ ଭୁଲ ନୁହେଁ ବୋଲି ପୁଣି ମଞ୍ଚ ତଳେ ଆସି ସଫେଇ ମଧ୍ୟ ରଖିଛନ୍ତି।
ବିବାଦୀୟ ନୁହେଁ। ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଭାରତୀୟ ସଭ୍ୟତା ଆଧାରରେ ଏ କଥା ମୁଁ କହିଛି ଯେ ବନବାସୀ, ଗିରିବାସୀ ଏବଂ ଜନଜାତି ସମାଜ ହିଁ ବିଶେଷ ଭାବରେ ରାମଙ୍କୁ ସହଯୋଗ କରିଥିଲା ସ୍ୱର୍ଣ୍ଣମୟୀ ଲଙ୍କାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ। ସେ କଥା ମୁଁ ରଖିଛି, ଯାହାକି ଇତିହାସରେ ଏବଂ ପୁରାଣରେ ବର୍ଣ୍ଣିତ ଅଛି।
ଜନତାଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବିଜେପି ନେତା ଦଳିତଙ୍କ ଘରେ ଖାଇବା, ଆଦିବାସୀଙ୍କ ସହ ଫଟୋ ଉଠାଇବା ପ୍ରାୟ ସମସ୍ତେ ଦେଖିଛନ୍ତି। ହେଲେ ଏବେ ଜନତାଙ୍କ ସହ ଭଗବାନଙ୍କୁ ମଧ୍ୟ ନିଜ ସପକ୍ଷରେ ଆଣି ଭୋଟ ରାଜନୀତିରେ ସଫଳ ହେବାକୁ ହୁଏତ ଉଦ୍ୟମ କରୁଛନ୍ତି ବିଜେପି ନେତା।
ଭଗବାନ ହନୁମାନଙ୍କୁ ନେଇ ରାଜନୀତି କରିବା ବିଜେପି ପାଇଁ ନୂଆ ନୁହେଁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପୂର୍ବରୁ ହନୁମାନଙ୍କୁ ଜନଜାତି କହିବାକୁ ପଛାଇ ନାହାନ୍ତି। ଏମିତିକି ବିଜେପି ବିଧାୟକ ବୁକୁଲ ନବାବ ହନୁମାନଙ୍କୁ ମୁସଲିମ ଏବଂ ଉତ୍ତରପ୍ରଦେଶର ମନ୍ତ୍ରୀ ଲକ୍ଷ୍ମୀନାରାୟଣ ଚୌଧୁରୀ ହନୁମାନ ଜାଟ ଥିଲେ ବୋଲି ଦାବି କରିଥିଲେ।
हमारा मानना है कि इंसान जो है वो नाम से ही जाना जाता है, जिसका अगर नाम अगर ना हो, जैसे गया प्रसाद कहते तो गया प्रसाद जो है समझ जाते हैं लोग हिंदू हैं, और सुल्तान कहेंगे तो वो कहेंगे कि ये मुसलमान है, नाम से ही पहचाना जाता है।
जो सनातन धर्म में विश्वास करता है वो प्रत्येक व्यक्ति हनुमान जी की पूजा जरूर करेगा। हनुमान जी हमारे पूर्वज थे। जाट का स्वभाव होता है एक, यदि किसी के साथ अन्याय हो रहा हो तो वो बगैर बात के, चाहे जाने पहचान हो या ना हो, वो उसमें ज़रूर कूद पड़ता है। तो जो हनुमान जी की प्रवृत्ति है वो जाटों की प्रवृत्ति से मिलती है।
ଭଗବାନଙ୍କୁ ନେଇ ଭାରତରେ ରାଜନୀତି ହୁଏ ଏକଥା କାହାକୁ ଅଛପା ନାହିଁ। ଆଉ ଯଦି ରାଜନୀତି ହେଉନଥାନ୍ତା ତେବେ ରାମ ମନ୍ଦିର ନିର୍ମାଣକୁ ନେଇ ଦେଶରେ ଏତେ ବଡ଼ ଚର୍ଚ୍ଚା ହେଉନଥାନ୍ତା। ଯେତେବେଳେ ରାମଙ୍କୁ ନେଇ ରାଜନୀତି ହେଉଛି, ସେତିକିବେଳେ ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କୁ ନେଇ ରାଜନୀତି କରିବାରେ ହୁଏତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଆଇ ବନାମ କୋଲକାତା ପୋଲିସ, ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପକ୍ଷର ଅଧିକାରୀ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଜେରା କରିବା ପାଇଁ ତାଙ୍କ ବାସଭବନରେ ସିବିଆଇ ଟିମ୍ ପହଞ୍ଚିଥିବା ବେଳେ ତାଙ୍କୁ ଅଟକାଇଛନ୍ତି କୋଲକାତା ପୋଲିସ ଅଧିକାରୀ। ସିବିଆଇ ଅଧିକାରୀଙ୍କ ପାଖରୁ କୋର୍ଟଙ୍କ ନିର୍ଦ୍ଦେଶ ମାଗିଛି କୋଲକାତା ପୋଲିସ। ଫଳରେ ସେମାନେ ରାଜୀବ କୁମାରଙ୍କ ଘର ଭିତରକୁ ପ୍ରବେଶ କରି ନପାରି ସ୍ଥାନୀୟ ସେକ୍ସପିୟର ସରଣୀ ଥାନାକୁ ଯାଇଛନ୍ତି। ଏହି ଘଟଣା ପୂର୍ବରୁ କୋଲକାତା ପୋଲିସ ସିବିଆଇ ତଦନ୍ତ ପରିସର ଥିବା ଘଟଣାକୁ ଖଣ୍ଡନ କରିଥିଲା। ଶନିବାର ଦିନ ଚିଟ୍ଫଣ୍ଡ ମାମଲାରେ କୋଲକାତା ପୋଲିସ କମିଶନରଙ୍କ ସମ୍ପୃକ୍ତି ନେଇ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି ରାଜୀବ କୁମାର ହେଉଛନ୍ତି ବିଶ୍ୱର ସବୁଠୁ ଭଲ ପୋଲିସ ଅଧିକାରୀ ବୋଲି ଉଲ୍ଲେଖ କରିଥିଲେ। ତାଙ୍କର ନିଷ୍ଠା ପ୍ରତି ପ୍ରଶ୍ନ ଉଠାଇବା ଦୁର୍ଭାଗ୍ୟଜନକ ବୋଲି ମମତା ବାନାର୍ଜୀ କହିଥିଲେ। କୋଲକାତାରେ ସିବିଆଇ ବନାମ ପୋଲିସ ଅଧିକାରୀ ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି। ସିବିଆଇ ବନାମ କୋଲକାତା ପୋଲିସ, ସିବିଆଇକୁ ଅଟକାଇଲା କୋଲକାତା ପୋଲିସ। ସାମ୍ନାସାମ୍ନି ହୋଇଛନ୍ତି ଦୁଇ ପକ୍ଷର ଅଧିକାରୀ। ସାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ଆସିଥିଲା ସିବିଆଇ ଏବଂ କୋଲକାତା ପୋଲିସ ସିବିଆଇକୁ ଅଟକାଇଲା। ସିବିଆଇକୁ ଅଟକାଇଛି କୋଲକାତା ପୋଲିସ ଏବଂ ଏଇଭଳି ସାମ୍ନାସାମ୍ନି ପରିସ୍ଥିତି ଦେଖିବାକୁ ମିଳିଛି ସିବିଆଇ ଆଉ କୋଲକାତା ପୋଲିସ ମଧ୍ୟରେ। ସିବିଆଇ ଅଫିସକୁ ସିବିଆଇ ସିଜିଓ କମ୍ପ୍ଲେକ୍ସରେ ଅଛି ସିବିଆଇ ଅଫିସ, ଯେଉଁଠିକି କୋଲକାତା ପୋଲିସ ପହଞ୍ଚିଥିଲା ଏବଂ ସିବିଆଇ ଅଧିକାରୀ ଏବଂ କୋଲକାତା ପୋଲିସ ସାମ୍ନାସାମ୍ନି ହୋଇଥିଲେ। ପୋଲିସ କମିଶନରଙ୍କ ଘରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କୋଲକାତାରେ ସିବିଆଇ ବନାମ ପୋଲିସ ଭଳି ପରିସ୍ଥିତି ଦେଖିବାକୁ ମିଳିଛି। ସିବିଆଇକୁ ଅଟକାଇଲା କୋଲକାତା ପୋଲିସ। କୋଲକାତାରୁ ବଡ଼ ଖବର ବର୍ତ୍ତମାନ ସମୟର, କୋଲକାତା ପୋଲିସ କମିଶନରଙ୍କ ଘରକୁ ଆସିଥିଲା ସିବିଆଇ ଏବଂ ସିବିଆଇ ଓ କୋଲକାତା ପୋଲିସ ମଧ୍ୟରେ ସାମ୍ନାସାମ୍ନି ପରିସ୍ଥିତି ଦେଖିବାକୁ ମିଳିଛି। ସାରଦା ଚିଟଫଣ୍ଡ ଠକେଇ ମାମଲାରେ ଆସିଥିଲା ସିବିଆଇ। ପୂର୍ବରୁ ମମତା ବାନାର୍ଜୀ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ କି ରାଜୀବ କୁମାର ଜଣେ ଭଲ ପୋଲିସ ଅଧିକାରୀ, କିନ୍ତୁ ତାପରେ ଏଭଳି ଦେଖିବାକୁ ମିଳିଛି ସାମ୍ନାସାମ୍ନି ପରିସ୍ଥିତି ସିବିଆଇ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ମଧ୍ୟରେ। ସିଜିଓ କମ୍ପ୍ଲେକ୍ସରେ ଅଛି ସିବିଆଇ ଅଫିସ, ଯେଉଁଠି କୋଲକାତା ପୋଲିସ ସିବିଆଇ ଅଧିକାରୀ ଆଉ କୋଲକାତା ପୋଲିସ ସାମ୍ନାସାମ୍ନି ହୋଇଛନ୍ତି। ସିବିଆଇକୁ ଅଟକାଇଲା କୋଲକାତା ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, କୋଲକାତାରେ ଦେଖିବାକୁ ମିଳିଛି ଏକ ପରିସ୍ଥିତି ଯେଉଁଠି ସିବିଆଇ ଏବଂ କୋଲକାତା ପୋଲିସ ସାମ୍ନାସାମ୍ନି ହୋଇଛନ୍ତି। ସାରଦା ଚିଟଫଣ୍ଡ ଠକେଇ ମାମଲାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି, କିନ୍ତୁ କୋଲକାତା ପୋଲିସ ଆଉ ସିବିଆଇ ଅଧିକାରୀଙ୍କ ସାମ୍ନାସାମ୍ନି ଭଳିଆ ଏଇଭଳି ଦୃଶ୍ୟ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଇଏ ଗୋଟିଏ ସଂଘୀୟ ବ୍ୟବସ୍ଥା ପ୍ରତି ଇଏ ଗୋଟେ ବଡ ବିପଦ ବୋଲି କୁହାଯାଇପାରେ ଏବଂ ସ୍ପୃହଣୀୟ ବିଷୟ ନୁହେଁ। କାରଣ ସିବିଆଇ ର ଯୋଉ ଜୁରିସଡିକ୍ସନ ଅଛି, ତାର କାମ କରିବାର ଯୋଉ ପରିସର ଅଛି, ସେଥିରେ ଗୋଟେ ପୋଲିସ, ରାଜ୍ୟ ସରକାରଙ୍କର ପୋଲିସ ସେଥିରେ ବାଧା ଦବା ଏବଂ ଯାହା ଏ ଖବର ଗତ କିଛି ଦିନ ଧରି ଚାଲିଥିଲା ଯେ ପୋଲିସ କମିଶନରଙ୍କର ସନ୍ଦେହଜନକ ଭୂମିକା ନେଇକି ଏବଂ ଯେକୌଣସି ସମୟରେ ତାଙ୍କୁ ପୋଲିସ ଗିରଫ, ସିବିଆଇ ଗିରଫ କରିପାରେ, ଏଇ କଥା ଖବର ମଧ୍ୟ ଚର୍ଚ୍ଚାରେ ଥିଲା। ଆଜି ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ସିବିଆଇ କୁ ବାଧା ଦବା କାମ କରିବାରେ ରାଜ୍ୟ ପୋଲିସ, ଇଏ ଗୋଟିଏ ସିବିଆଇ ଭର୍ସେସ ପୋଲିସ ଗୋଟେ ନୂଆ ବିବାଦର ସୂତ୍ରପାତ ହେଲା ବୋଲି କୁହାଯିବ ନିଶ୍ଚିତ ଭାବରେ। କାରଣ ଅତୀତରେ କେବେ ଏଭଳି ଦେଖାଯାଇନଥିଲା ଯେ ସିବିଆଇ କୁ କାର୍ଯ୍ୟ କରିବାରେ ପୋଲିସ ବାଧା ଦେବା ବା ପୋଲିସ କାର୍ଯ୍ୟରେ ସିବିଆଇ ହସ୍ତକ୍ଷେପ କରିବା। ତେଣୁ ପୋଲିସର ଯୋଉ ଭୂମିକା, ସେ ଭୂମିକା ଅତି ସ୍ପଷ୍ଟ ଭୂମିକା, ସିବିଆଇ ର ଭୂମିକା ମଧ୍ୟ ଅତି ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଦେଖାଯାଉଛି, ଯେମିତି ଆନ୍ଧ୍ରପ୍ରଦେଶ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ସିବିଆଇ କୁ ଫ୍ରି ଦିଆଯିବ ନାହିଁ ଆନ୍ଧ୍ରପ୍ରଦେଶରେ, ଏଇ ସବୁ ନିଷ୍ପତ୍ତି ବର୍ତ୍ତମାନ ଯାହା ଦେଖିବା, ଇଏ ଗୋଟିଏ ଆମର ସଂଘୀୟ ବ୍ୟବସ୍ଥା ଶକ୍ତ ଆହ୍ୱାନ ବୋଲି। ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର, ତେଣୁ ସେଥିରେ କୋଡିଫାଏଡ ହେଇଛି ଯୋଉଭଳି ବିଭିନ୍ନ ସଂସ୍ଥାର କାର୍ଯ୍ୟ କରିବାର ପରିସର ଅତ୍ୟନ୍ତ ସ୍ପଷ୍ଟ। ତେଣୁ ଏଭଳି ଏକ ପରିସ୍ଥିତିରେ ସିବିଆଇ କୁ ଏଇ ଯୋଉ ସିବିଆଇ ଯୋଉ ଇନକ୍ୱାରି ବର୍ତ୍ତମାନ କରୁଛି ଚିଟଫଣ୍ଡର, ଇଏ ହଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରାଯାଉଛି, ମନିଟର ଇନଭେଷ୍ଟିଗେସନ। ଏଥିରେ ପୋଲିସ ବାଧା ଦେବା ବା ରାଜ୍ୟ ସରକାର ମାନେ ବାଧା ଦେବା, ମୁଁ ଭାବୁଛି ଗୋଟିଏ ନୂଆ ବିବାଦକୁ ଆମନ୍ତ୍ରଣ କରିବା ଭଳି ସ୍ଥିତି ରାଜ୍ୟ ମଧ୍ୟରେ।
ଯେତେବେଳେ ସାର୍ ସିବିଆଇ ଭଳି ଏକ ବଡ଼ ସଂସ୍ଥା ଉପରେ ଯେବେ ପ୍ରଶ୍ନ ଉଠିଲା କିଛି ମାସ ପୂର୍ବରୁ, ଦୁଇ ବରିଷ୍ଠ ଅଧିକାରୀଙ୍କ ଉପରେ ଯେବେ ତାଙ୍କ ଭିତରେ ବାଦ ବିବାଦ ନେଇକି ସିବିଆଇର କାର୍ଯ୍ୟ ଉପରେ ମଧ୍ୟ ପ୍ରଶ୍ନ ଉଠିଲା, ତାପରେ ଏଇଭଳି ସାମ୍ନାସାମ୍ନି ର ଦୃଶ୍ୟ ଯେଉଁ କୋଲକାତାରେ ଦେଖିବାକୁ ମିଳିଛି, ସେ ସିବିଆଇର କାର୍ଯ୍ୟଦକ୍ଷତାକୁ ନେଇକି ଏଭଳି ପରିସ୍ଥିତି ନା କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଆପଣ ଦେଖିବେ, ଯେତିକି ଆମର ଗଣତାନ୍ତ୍ରିକ ସଂସ୍ଥା ଯେତିକି ଆପଣ ସଙ୍ଗେ ଦେଖନ୍ତୁ, ସୁପ୍ରିମକୋର୍ଟରେ ମଧ୍ୟ ଯୋଉ କଥା ଗଲା, ଯେଭଳି ଭାବରେ ବିଚାରପତି ମାନେ ଗଣମାଧ୍ୟମର ସାମ୍ନାକୁ ଆସିଲେ, ସୁପ୍ରିମକୋର୍ଟରେ ମଧ୍ୟ ଏ ସିବିଆଇରେ ମଧ୍ୟ ଯୋଉ ଘଟଣା ଘଟୁଛି ତାଙ୍କର ନିଯୁକ୍ତିକୁ ନେଇକି ଏବଂ ଯେଭଳି ଭାବରେ ଗତ କିଛି ମାସ ଧରି ସିବିଆଇ ଗୋଟେ ଚର୍ଚ୍ଚାରେ ରହିଛି, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଅନୁଷ୍ଠାନ ଗୁଡ଼ିକର ବର୍ତ୍ତମାନ ଯୋଉ କାର୍ଯ୍ୟ କରିବା ପରିସର ତାକୁ ନେଇ ଗୋଟେ ସନ୍ଦେହ ହେବା ସ୍ୱାଭାବିକ। କିନ୍ତୁ ତା ମାନେ ନୁହେଁ ଯେ ତାକୁ ନେଇ ଗୋଟେ କନଫ୍ରଣ୍ଟେସନ ହବ କେନ୍ଦ୍ର ରାଜ୍ୟ ଭିତରେ, ସିବିଆଇ ପୋଲିସ ଭିତରେ। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଅଶୋଭନୀୟ ପରମ୍ପରା ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଆଗକୁ ଆର ପରିଣତି କଣ ହବ ତାପରେ ସମସ୍ତଙ୍କର ତ ନିଶ୍ଚିତ ଭାବରେ ନଜର ରହିଛି। କିନ୍ତୁ ଇଏ ନିଶ୍ଚିତ ଭାବରେ ଇଏ ଭାରତ ବର୍ଷରେ କେବେ ଏଭଳି ବିବାଦ ସୃଷ୍ଟି ହେଇନଥିଲା ଯେ ସିବିଆଇ ସହିତ ପୋଲିସ, କେନ୍ଦ୍ର ସହିତ ରାଜ୍ୟ, ପଲିଟିକାଲି ଆକ୍ଷେପ ହେଇପାରେ, କିନ୍ତୁ କାର୍ଯ୍ୟ କରିବା ବାଧା ସୃଷ୍ଟି କରିବା ଇଏ ଗୋଟିଏ ନୂଆ ତରିକା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ।
ସାର୍, ତେବେ ସିବିଆଇ ଚାହିଁଲେ ଏ ସମ୍ପର୍କରେ ପଚରାଉଚରା କରିପାରିବ କି? ଆଉ କୋଉଭଳି ଭାବେ ଜାଣିଶୁଣି ଏଭଳି ଟାର୍ଗେଟ କରାଯାଉଛି କି ମମତା ବାନାର୍ଜୀ ସରକାରକୁ?
ପୋଲିସ କମିଶନର ପୋଲିସ କମିଶନର ଯୋଉ ଗୋଟେ ଅଖଣ୍ଡ କ୍ଷମତା, ପୋଲିସ କମିଶନର ଅନେକ ଦେଖନ୍ତୁ ଏଠି ଆଡଭୋକେଟ ଜେନେରାଲ ମଧ୍ୟ ତାଙ୍କୁ ମଧ୍ୟ ସିବିଆଇ କୋଶ୍ଚିନ୍ ପଚାରୁଛି।
ଏବଂ ମନ୍ତ୍ରୀଙ୍କୁ ଗିରଫ କରାଯାଉଛି, ଏମପିଙ୍କୁ ଗିରଫ କରାଯାଉଛି, ଜଣେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଜେରା କରାଯାଉଛି। ତେଣୁ ପୋଲିସ କମିଶନର ହେଇଗଲେ ଜଣେ ଯେ ଏକ୍ସକ୍ୟୁଜ ପାଇଯିବେ, ସେ ଯେ ତଦନ୍ତ ପରିସର ଭିତରକୁ ଆସିପାରିବେ ନାହିଁ, ସେଭଳି କିଛି ବ୍ୟବସ୍ଥା ନାହିଁ। ତେଣୁ ପୋଲିସ କମିଶନର ହେଲେ ମଧ୍ୟ ସେ ଯଦି ତାଙ୍କର କୌଣସି ବିବାଦୀୟ ଭୂମିକା ଥାଏ, ତାହେଲେ ତାଙ୍କୁ ସିବିଆଇ କ୍ୱେଶ୍ଚିନ୍ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଚାଲିଛି ଯେ ସିବିଆଇକୁ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି, ଏଇ ଯୋଉ ଆରୋପ ଆସୁଛି ଏବଂ ଯେଭଳି ଭାବରେ କେନ୍ଦ୍ର ପଶ୍ଚିମବଙ୍ଗ ସରକାର ଏବଂ ମୋଦିଙ୍କ ସରକାର ଭିତରେ ଯୋଉ ଲାଗିଛି ବର୍ତ୍ତମାନ ଟକ୍କର, ଆଜି ଯେଭଳି ଭାବରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଓହ୍ଲେଇବାକୁ, ତାଙ୍କ ହେଲିକପ୍ଟରକୁ ଓହ୍ଲେଇବାକୁ ଦିଆଗଲା ନାହିଁ ପଶ୍ଚିମବଙ୍ଗରେ, ତେଣୁ ଇଏ ଗୋଟିଏ କେନ୍ଦ୍ର ରାଜ୍ୟ ଭିତରେ ବିବାଦ ତୀବ୍ର ହଉଛି ଏବଂ କେନ୍ଦ୍ରୀୟ ସଂସ୍ଥା ଏବଂ ରାଜ୍ୟ ତଦନ୍ତକାରୀ ସଂସ୍ଥା ମଧ୍ୟରେ ମଧ୍ୟ ବିବାଦ ଗୋଟେ ନୂଆ ମୋଡ଼ ଆଣୁଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ଖରାପ ପରମ୍ପରା, ଅସୁସ୍ଥ ପରମ୍ପରା ଆଡକୁ ଟାଣି ନେଉଛି।
ତେବେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯାହା ଦେଖିବାକୁ ମିଳିଛି ଏଇଭଳି ବାଦ ବିବାଦ, ଆଗକୁ ଇଲେକ୍ସନ ଅଛି, ଆଗକୁ ନିର୍ବାଚନ ଅଛି ଏବଂ ସେହି ସମୟରେ ଏଇଭଳି ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି, କେତେ ଭଲ ଗୋଟେ ଛବି ରହୁଛି ଇଲେକ୍ସନ ପୂର୍ବରୁ, ନିର୍ବାଚନ ପୂର୍ବରୁ କେନ୍ଦ୍ର ରାଜ୍ୟରେ ବଳ କଷାକଷି
ସୀମାରେଖାକୁ ଆମେ ବର୍ତ୍ତମାନ ଟପି ଯିବା ଅବସ୍ଥାରେ। ଏଇ ଯୋଉ ବିବାଦ, ଏଇ ଯୋଉ ଟକରା ଟକରି କେନ୍ଦ୍ର ରାଜ୍ୟ, କେନ୍ଦ୍ରୀୟ ସଂସ୍ଥା ରାଜ୍ୟ ସଂସ୍ଥା, ଇଏ ବର୍ତ୍ତମାନ ସବୁ ସୀମାରେଖାକୁ, ସବୁ ଲକ୍ଷ୍ମଣ ରେଖାକୁ ଆମେ ବର୍ତ୍ତମାନ ଟପି ଯାଉଛୁ। ଏଇଭଳି ଗୋଟେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଏ କାହାକୁ ମାନିବା ଅବସ୍ଥାରେ ନାହାନ୍ତି ଏବଂ ଏ ସମସ୍ତ ଜିନିଷ ଯଦି ଆମେ ଦେଖିବା, ସମସ୍ତ ବିଷୟକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ଇଏ ଭାରତ ବର୍ଷର ସଂଘୀୟ ବ୍ୟବସ୍ଥା ପ୍ରତି ଏକ ଶକ୍ତ ଆହ୍ୱାନ ସୃଷ୍ଟି ହେଇଛି କହିଲେ ଭୁଲ ହେବ ନାହିଁ।
ତେବେ ଏଇଭଳି ଚିତ୍ର ଯାହା ରହିଛି, ନିଶ୍ଚିତ ଭାବେ କୋଲକାତାରେ ସିବିଆଇ ବନାମ ପୋଲିସ ଅଧିକାରୀ। ଅଧିକ ଆଲୋଚନା କରିଥିଲେ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ। କୋଲକାତାରେ ସିବିଆଇ ବନାମ କୋଲକାତା ପୋଲିସ, ସିବିଆଇକୁ ଅଟକାଇଲା କୋଲକାତା ପୋଲିସ। ପୋଲିସ କମିଶନରଙ୍କ ଘରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କୋଲକାତାରେ ସିବିଆଇ ବନାମ କୋଲକାତା ପୋଲିସ, ଏଇଭଳି ସାମ୍ନାସାମ୍ନି ପରିସ୍ଥିତି ଦେଖିବାକୁ ମିଳୁଛି।